ଫ୍ରେଣ୍ଡସ୍, ଅର୍ବାନ ଏରିଆ ମାନଙ୍କରେ ଚାଷ ଜମି ଉଦ୍ଦେଶ୍ୟରେ ଆଉ ଲିଜ୍ ପାଇବେ ନାହିଁ। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଜିର। ଲିଜ୍ ରିଲେଟେଡ଼୍ କିଛି ଯେଉଁ ନୋଟିଫିକେସନ୍ ଏବେ ରିସେଣ୍ଟ ଆସିଥିଲା 19 ଜୁନ୍ 2025ର, ଏଇ ନୋଟିଫିକେସନ୍ରେ କ'ଣ ଲିଜ୍କୁ ନେଇକି କହିଛନ୍ତି ଏବଂ କ'ଣ ଡାଇରେକ୍ସନ୍ ହେଇଛି ସବୁ ତହସିଲ ଅଫିସକୁ, ଆମେ ସେ ବାବଦରେ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଏବଂ ଅନୁରୋଧ କରିବି ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଶା କରୁଛି ମୂଲ୍ୟବାନ ମତାମତ ମଧ୍ୟ ରଖିବେ। ଆପଣଙ୍କର ମତାମତକୁ ବେସ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ସର୍ବପ୍ରଥମେ ମୁଁ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆସନ୍ତୁ, ଆଜିର ଭିଡ଼ିଓ ଅଲରେଡ଼ି ଆପଣ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ, ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ Transfer of Property Act 1882 ରହୁଛି, ସେଠି 105ର ଗୋଟେ ସେକ୍ସନ୍ ରହୁଛି, ଧାରା ରହୁଛି, ସେଠି ଲିଜ୍ ଡିଫାଇନ୍ କରାଯାଇଛି। 106 ଲିଜ୍ର ଡ୍ୟୁରେସନ୍ ରହୁଛି, କେତେ ଦିନ ପର୍ଯ୍ୟନ୍ତ ଲିଜ୍ ରହିବ ତାର ମଧ୍ୟ ଡ୍ୟୁରେସନ୍ର ପ୍ରୋଭିଜନ୍ ରହୁଛି ଆପଣଙ୍କର ସେକ୍ସନ୍ 106ରେ। 107ରେ ଆପଣ ଦେଖିବେ ଲିଜ୍ ହାଉ ମେଡ୍, ଲିଜ୍ଟା କେମିତି ହୁଏ। ହଁ, ତାପରେ ଆପଣ ଯେଉଁ 108 କଥା, right and liability of lessor and lessee। ଏଠି କହି ରଖୁଛି ଆପଣଙ୍କୁ, ଲେସର ହେଉଛନ୍ତି ଯିଏ ଲିଜ୍ ଦବ, ତାକୁ ଆମେ ଲେସର ବୋଲି କହୁ, ଆଉ ଲେସି ହେଉଛି ଯିଏ ସେଇ ପ୍ରପର୍ଟିକୁ ଲିଜ୍ ଆକାରରେ ପାଇବ। ତେଣୁ ସବୁଠାରୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଯେଉଁ ଲିଜ୍ ପ୍ରପର୍ଟି ସମ୍ପୂର୍ଣ୍ଣ ଇମୁଭେବଲ୍ ପ୍ରପର୍ଟି ଉପରେ ହୋଇଥାଏ। କୌଣସି ମୁଭେବଲ୍ ପ୍ରପର୍ଟିକୁ ଲିଜ୍ ଦିଆଯାଏ ନଥାଏ। ଏଇଟା ହେଉଛି ଇମୁଭେବଲ୍ ପ୍ରପର୍ଟି। ତାପରେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏ ରିଲେଟେଡ଼ ଆପଣଙ୍କର ନିଶ୍ଚିନ୍ତ ରୂପରେ ଜ୍ଞାନ ଥିବ। ହଁ, ଲିଜ୍ ପ୍ରପର୍ଟି ଜାଣିବାର ଗୋଟେ ସାଧାରଣ ଜିନିଷ ହେଉଛି କ'ଣ ନା, ପଟ୍ଟାରେ ଦେଖିବେ, ଯେଉଁଟା ଆପଣ ROR କହୁଛନ୍ତି ବା ସେଇ RORରେ ଦେଖିବେ, ସେଠି ଯେମିତି ସାଧାରଣତଃ ଆମର ସ୍ଥିତିମାନ ଲେଖାଯାଇଥାଏ। ସ୍ଥିତିମାନ ମିନ୍ସ ଯେଉଁଗୁଡ଼ା ଆପଣଙ୍କର ନିଜସ୍ୱ ସମ୍ପତ୍ତି ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ଲିଜ୍ ପ୍ରପର୍ଟିରେ ପଟ୍ଟାଦାର ହିସାବରେ ଥାଏ, ଲେଖାଯାଇଥାଏ ସତ୍ୱ ପଟ୍ଟାଦାର। ତେଣୁ ଏଇ ପଟ୍ଟାଦାର ବୋଲି ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ ସେ ପ୍ରପର୍ଟିଟା ହେଉଛି ସମ୍ପୂର୍ଣ୍ଣ ବେସିସ୍ରେ ଲିଜ୍। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଥିବ ଆପଣଙ୍କ ମନକୁ ଯେ ଏଇ ଯେଉଁ ଟାଇଟେଲ୍, ସରି, ଏଇ ଯେଉଁ ଆପଣଙ୍କର ଥମ୍ବନେଲ୍ରୁ ଯେଉଁ କୋଶ୍ଚିନ୍ରୁ ଗୋଟେ ଆସୁଥିବ ଆପଣଙ୍କ ମନରେ ଯେ ଅର୍ବାନ ଏରିଆରେ ଚାଷ ଜମି ଉପରେ କାହିଁକି ଲିଜ୍ ଆସିବ ନାହିଁ? ଭେରି ସିମ୍ପଲ୍ ଜିନିଷ ଫ୍ରେଣ୍ଡସ୍। ଅର୍ବାନ ଏରିଆରେ ତ ଯେଉଁ ଲୋକମାନଙ୍କର ସ୍ଥିତି, ଯେଉଁ ଲୋକମାନେ ଯେଉଁ ରେଟ୍ରେ ବା ଯେଉଁ ହାରରେ ବୃଦ୍ଧି ପାଉଛନ୍ତି, ମାନେ ଆପଣ ଗୋଟେ ଜୋମେଟ୍ରିକାଲ ପ୍ରୋସେସ୍ ବା ଜୋମେଟ୍ରିକାଲ ପ୍ରୋଗ୍ରେସ୍ ଅନୁସାରେ ସେମାନେ କ'ଣ ବୃଦ୍ଧି ହେଉଛି। ଆଗରୁ କ'ଣ ଥିଲା? ଜନବସତି ଏତେ ନଥିଲା, ସହରାଞ୍ଚଳରେ ମଧ୍ୟ ଚାଷ ହେଉଥିଲା। କିନ୍ତୁ ବର୍ତ୍ତମାନ ସହରାଞ୍ଚଳରେ, ଅର୍ବାନ ଏରିଆ ମାନଙ୍କରେ ଆଉ ଚାଷର ପ୍ରଶ୍ନ ଉଠୁନି। ତାମାନେ କ'ଣ ସେଠି ପ୍ରପର୍ଟିକୁ ଲିଜ୍ ଦିଆଯିବନି? ଲିଜ୍ ଦିଆଯିବ। ଯେଉଁ ଯେଉଁ ପ୍ରପର୍ଟି ଅଛି ସରକାରଙ୍କର, ତାକୁ ମଧ୍ୟ ସରକାର ଚାହିଁଲେ ତାକୁ ଲିଜ୍ ଦେବେ। ତେଣୁ କେଉଁ ଆକାରରେ ଦେବେ ନା ଆଉ ଚାଷ ଭାବରେ ଅନ୍ତର୍ଭୁକ୍ତ କରିବେ ନାହିଁ। ଚାଷ ଜମି ଆକାରରେ ଆପଣ ଯଦି ଲିଜ୍ ପାଇଁ ଚାହୁଁଥିବେ, ସେ କୌଣସି ଅର୍ବାନ ଏରିଆର ଜାଗାକୁ ସେ ଲିଜ୍ ଆପଣ ପାଇବେ ନାହିଁ। ଯଦି ଆପଣ କୌଣସି କମ୍ପାନୀ କରିବା ପାଇଁକି ବା ଇଣ୍ଡଷ୍ଟ୍ରି କରିବା ପାଇଁକି, ହଁ, ଏଇ ପର୍ପଜରେ ଯଦି ଆପଣ ଆପ୍ଲାଏ କରୁଥିବେ ଲିଜ୍ ପାଇଁକି, ହୁଏତ ଆପଣଙ୍କୁ ମିଳିଯିବ। ତେଣୁ ଆଜିର ଯେଉଁ ବିଷୟବସ୍ତୁ ରହୁଛି ଯେ ଯଦି କୌଣସି ବ୍ୟକ୍ତି ଯଦି ଲିଜ୍ ପାଇଛନ୍ତି ଏବଂ ସେ ଲିଜ୍ ପ୍ରପର୍ଟି କୌଣସି କାରଣ ପାଇଁକି ଯଦି ତାଙ୍କର ସ୍ଥିତିବାନ ଲେଖାଯାଇଛି, ତାହେଲେ ଡାଇରେକ୍ସନ୍ ହେଇଛି, ନୋଟିସ୍ ଆସିଛି ଯେ ସେଇ ପଟ୍ଟାରେ ତାଙ୍କର ସ୍ଥିତିବାନ ରହିବ ନାହିଁ। କ'ଣ ରହିବ ନା ପଟ୍ଟାଦାର ରହିବ।
ତାର କାରଣ ମଧ୍ୟ ଭେରି ସିମ୍ପଲ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି। ଗଭର୍ଣ୍ଣମେଣ୍ଟ ଜାଗା ଯଦି ଆମେ ଲିଜ୍, ଗୋଟେ ଡ୍ୟୁରେସନ୍ ଥାଏ ଲିଜ୍ର, ବୁଝିପାରିଲେ? ଯେଉଁଟା 106ରେ ଆପଣ ସେକ୍ସନ୍ 106ରେ ଡ୍ୟୁରେସନ୍ କହୁଛି। ଏଇ ଯେଉଁ ଡ୍ୟୁରେସନ୍ ସାଧାରଣତଃ ବହୁତ ପୂର୍ବରୁ, ଯଦି ଆମେ ବହୁତ ବହୁତ ପୂର୍ବରୁ ପଳେଇବା, ଏମିତିକି 999 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲିଜ୍ ପ୍ରପର୍ଟିର ଡ୍ୟୁରେସନ୍ ରହୁଥିଲା। 999 ମାନେ ଚିନ୍ତା କରନ୍ତୁ, 7-8 ପିଢ଼ି କି 10 ପିଢ଼ି, 9 ପିଢ଼ି, 100 ବର୍ଷ ଭିତରେ ମଣିଷର ଆୟୁଷ, 10 ପିଢ଼ି 15 ପିଢ଼ି ପର୍ଯ୍ୟନ୍ତ ସେ ଏନ୍ଜୟ କରିକି ଯାଉଥିଲା। ବୁଝିପାରୁଛନ୍ତି? ଯେଉଁ ସରକାର ବା ଯେଉଁ ସମୟରେ ଲିଜ୍ ହେଉଥିଲା, ସିଏ ମରିଯାଇଥିବେ, ସେ କାଗଜ ଖଣ୍ଡେ ଥିବ, ସେ ଲିଜ୍ ଆମର ଲିଜ୍ ଲିଜ୍ ହେଇ ଚାଲିଥିବ, ଏମିତି ବି ସମୟ ଥିଲା। କିନ୍ତୁ ବର୍ତ୍ତମାନ ସମୟ ମ୍ୟାକ୍ସିମମ୍ ଆପଣଙ୍କୁ 99 ବର୍ଷ ପର୍ଯ୍ୟନ୍ତ ଲିଜ୍ ଆପଣ ପାଇପାରିବେ। ଆଉ ଯଦି ସର୍ଟ ପିରିୟଡ଼ କଥା ଆମେ କହିବା, ଡ୍ୟୁରେସନ୍ ଅଫ୍ ଲିଜ୍ର, ହଁ, ଆପଣ ମାସିକିଆ ମଧ୍ୟ ଲିଜ୍ ଅଛି, ୱାନ୍ ମନ୍ଥ ୱାଇଜ୍ ଦିଆଯାଇଥାଏ। ଏବଂ ତାଠାରୁ ଯଦି ଟିକେ ଅଧିକା ହେବ, ତାହେଲେ 6 ମନ୍ଥ ପର୍ଯ୍ୟନ୍ତ ମଧ୍ୟ ତାର ଡ୍ୟୁରେସନ୍ ଥାଏ। ଏମିତିକି 6ରୁ 2 ଇୟର୍ସ ପର୍ଯ୍ୟନ୍ତ ଥାଏ ଏବଂ 8ରୁ 10 ଇୟର୍ସ ଏମିତି ବି ପର୍ଯ୍ୟନ୍ତ ଲିଜ୍ ନିଆଯାଇଥାଏ। ବୁଝିପାରିଲେ? ଯେଉଁଟା ତାର ଯେଉଁଟା ଲିଜ୍ ହାଉ ମେଡ଼୍, ଯେଉଁଟା ଆପଣଙ୍କ 107, ସେଇଟା ସେଇଠି ସେଇ ସେକ୍ସନରେ ପ୍ରାବଧାନ ରହିଛି କେମିତି ଲିଜ୍ ତିଆରି କରାଯାଏ। ବୁଝିହେଲା? ଆଉ ଲିଜ୍ର କ'ଣ ସବୁ ପିରିୟଡ଼ ମଧ୍ୟ, ହଁ, ଡ୍ୟୁରେସନ୍ ଅଫ୍ the lease, ହଁ, ଯେଉଁଟା 106, ସେଇଠି ସବୁ କଥା କହିଲା, ତାର କେତେ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ବା କେଉଁ ବର୍ଷ ପର୍ଯ୍ୟନ୍ତ ଲିଜ୍ ଏନଫୋର୍ସ ହେଇକି ରହିବ ବା ବଳବତ୍ତର ହେଇକି ରହିବ, ସେ ବିଷୟରେ କୁହାଯାଇଛି। ତେଣୁ ଫ୍ରେଣ୍ଡସ୍, ଏବେ ଯେଉଁ 19 ଜୁନ୍ 2025ରେ ଯେଉଁ ସବୁ କଲେକ୍ଟରକୁ ଚିଠି ଆସିଛି, ଚିଠି ମାଧ୍ୟମରେ ଜଣାଯାଇଛି, ଯଦି କୌଣସି ଅଞ୍ଚଳର ବା ଅର୍ବାନ ଏରିଆର କୌଣସି କମର୍ସିଆଲ ପର୍ପଜ୍ ପାଇଁକି ଲିଜ୍ ପାଇଥିବା ବ୍ୟକ୍ତି, ଯିଏ ଲିଜ୍ ପାଇଛି ତାକୁ ଆମେ କ'ଣ କହୁଛୁ? ଲେସି। ଯିଏ ଲିଜ୍ ଦେଇଛି ସେ ହେଉଛନ୍ତି ଲେସର। କୌଣସି ଲେସି ବା ଲିଜ୍ ପାଇଥିବା ବ୍ୟକ୍ତି କୌଣସି କମର୍ସିଆଲ ପର୍ପଜ୍ରେ ଥିବା ପ୍ରପର୍ଟିକୁ ହଉ ବା ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ରଖିଥିବା କୌଣସି ପ୍ରପର୍ଟି ହଉ, ଯେଉଁଟା ଅଣଚାଷ ମାନେ ଚାଷ ଭୁକ୍ତ ଜମି ହୋଇନଥିବ। ଆଉ ତ ଏବେ ସହରାଞ୍ଚଳରେ ଅର୍ବାନ ଏରିଆରେ ଆଉ ଚାଷ ଭୁକ୍ତ ଜମି ଆଉ ଲିଜ୍ ଆକାରରେ ଦିଆଯାଉନି। ସେ ବହୁତ ପୂର୍ବରୁ ଥିଲା, ଏବେ ଆଉ ଅର୍ବାନ ଏରିଆରେ ଚାଷଭୁକ୍ତ ଜମିକୁ ଲିଜ୍ ଆକାର ଦିଆଯାଉନି। ତେଣୁ କେଉଁମାନେ ଲିଜ୍ ନେଉଛନ୍ତି ନା କମର୍ସିଆଲ ପର୍ପଜ୍ରେ ଲିଜ୍ ନେଉଛନ୍ତି, ହଁ, ଆଉ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଲିଜ୍ ନେଉଛନ୍ତି। ବହୁତ କଟକ ଭୁବନେଶ୍ୱର ଅଛି ଯେଉଁଟା ପ୍ରପର୍ଟି, ସେଠି କମ୍ପାନୀ ମଧ୍ୟ ଚାଲିଛି, ଏମିତି ଜଗତପୁର, କଟକ, ଭୁବନେଶ୍ୱର, ସେଠି ସବୁ ଲିଜ୍ ଆକାରରେ ସେମାନେ ଆଣିଛନ୍ତି। ବୁଝିହେଲା? ଏବଂ ଅଣଚାଷ ମିନ୍ସ ଚାଷ ହେଉନଥିବ, ଏଇ କମର୍ସିଆଲ ମିନ୍ସରେ ସେଇ ପ୍ରପର୍ଟିକୁ ଲିଜ୍ ଆକାରରେ କ'ଣ ହେଉଥିବ ନା ଲେସି ଯିଏ ଏନ୍ଜୟ କରୁଥିବ। ତେଣୁ ଏଇସବୁ ଯଦି ପ୍ରପର୍ଟିକୁ ଅଣାଯାଇଥାଏ, ତାହେଲେ ତାର ଯେଉଁ ଡ୍ୟୁରେସନ୍ ଅଛି, ସେଇ ଡ୍ୟୁରେସନ୍ ପର୍ଯ୍ୟନ୍ତ ଯିଏ ଲେସି ସେ ପ୍ରପର୍ଟିକୁ ଏନ୍ଜୟ କରିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁ ଇଡ଼କୋ ଆଉ ଏ ପାଖରେ ବି ଅଛି ବହୁତ କମ୍ପାନୀ, ଯେଉଁଟା ମଣିଶ୍ରୀ, ଏମିତି କିଛିଟା କମ୍ପାନୀ ଅଛି ଯେଉଁମାନେ ଲିଜ୍ ଆକାରରେ ସେ ପ୍ରପର୍ଟିକୁ ଆଣିଛନ୍ତି ଏବଂ କୌଣସି ପ୍ରକାର ସେଇ ଜମିର ଯେଉଁ ସତ୍ତ୍ୱ ସେଠି ସ୍ଥିତିବାନ ହେଇନଥିବ। ଯେଉଁ ସେ ତାଙ୍କର ଜମି ଲିଜ୍ ମାଧ୍ୟମରେ ପାଇଥିବା ପ୍ରପର୍ଟିର ଯେଉଁ ପଟ୍ଟାଟା, ସେଟା ସ୍ଥିତିବାନ ହେଇନଥିବ। ତା ଦେହରେ କ'ଣ ଲେଖା ହେଇଥିବ ନା ପଟ୍ଟାଦାର ହେଇଥିବ, ପଟ୍ଟାଦାର ବୋଲି ଲେଖାଯାଇଥିବ। ଯଦି କୌଣସି କାରଣବଶତଃ ଆପଣ ସାଧୁତା ଆଚରଣ ହଉ ବା ଅସାଧୁତା ଆଚରଣରେ ହଉ ବା କାହାକୁ ଅଫିସିଆଲି ଲୋକମାନଙ୍କୁ କ୍ୟାଚ୍ କରିକି ବା ଧରିକି ତାଙ୍କୁ କିଛି କ'ଣ ବର୍ଷ କରିକି, ଆପଣଙ୍କର ବର୍ଷ କରିକି, ହଁ, ସେ ବାବଦରେ ହଉ, ଯଦି କୌଣସି ଲିଜ୍ ପ୍ରପର୍ଟିକୁ ଯଦି ଆପଣ ସ୍ଥିତିବାନ ବୋଲି କରିଦେଇଛନ୍ତି, ଅର୍ଥାତ୍ ନିଜର ସମ୍ପତ୍ତି ବୋଲି କରିଦେଉଛନ୍ତି, ତାହେଲେ କ'ଣ ହେବ? ସେଟା ସରକାରଙ୍କର ଜମିଟା ଆତ୍ମସାତ ହେଇଯିବ। ଯେଉଁ ସରକାରଙ୍କ ଜମି ସେଟା ଆତ୍ମସାତ ହେଇଯିବ। ସ୍ଥିତିମାନ ହେଇଗଲା ମାନେ କ'ଣ? ସେଟା ଆପଣଙ୍କ ନିଜସ୍ୱ ହେଇଗଲା, ସେଟା ଆତ୍ମସାତ ହେଇଯିବ। ତେଣୁ ଆତ୍ମସାତ ନ କରିବା ପାଇଁକି ତେଣୁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ତ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆସିଛି, ଏଠି ସବୁ କମର୍ସିଆଲ ପର୍ପଜରେ ଥିବା ବା ଇଣ୍ଡଷ୍ଟ୍ରିଆଲ ପର୍ପଜରେ ଥିବା ଯେଉଁ ପ୍ରପର୍ଟିକୁ, ଲିଜ୍ ମାଧ୍ୟମରେ ଦିଆଯାଇଥିବା ପ୍ରପର୍ଟିକୁ ଯାଞ୍ଚ କରାଯିବ ତାଙ୍କର ପଟ୍ଟାଦାରମାନଙ୍କୁ ଏବଂ ସେଠି ଯଦି ସ୍ଥିତିବାନ ଲେଖା ହେଇଛି ତାଙ୍କ ପଟ୍ଟାଦାର ସତ୍ତ୍ୱରେ, ତାହେଲେ ସେ ସ୍ଥିତିବାନକୁ ହଟାଯାଇକି କ'ଣ ଲେଖାଯିବ? ପଟ୍ଟାଦାର ବୋଲି ଲେଖାଯିବ। ଏବଂ ସେଇ ଉପଯୁକ୍ତ ଡ୍ୟୁରେସନ୍ ଭିତରେ ସେ ଲିଜ୍ଟି ରହିବ ଏବଂ ସେମାନେ ଚାହିଁଲେ ତାକୁ ଏକ୍ସଟେଣ୍ଡ କରିପାରିବେ ଏବଂ ଯଦି ଏକ୍ସଟେଣ୍ଡ ନ କରିପାରିବେ ବା କୌଣସି କାରଣରୁ ଲିଜ୍ ମଧ୍ୟ କ୍ୟାନସେଲ୍ ମଧ୍ୟ ହେଇଯାଇଥାଏ ଏବଂ ଅଲଗା ଲୋକମାନେ ମଧ୍ୟ ତାକୁ ଲିଜ୍ରେ ପାଇପାରିବେ। ଏଇସବୁ କାର୍ଯ୍ୟ ହେଉଛି ବର୍ତ୍ତମାନ, ଯାହା ନୋଟିଫିକେସନ୍ ଆସିଛି ଏବଂ ଡାଇରେକ୍ସନ୍ ମଧ୍ୟ ହେଇଛି ତହସିଲ ଅଫିସକୁ, କଲେକ୍ଟରଙ୍କୁ ମଧ୍ୟ ଡାଇରେକ୍ସନ୍ ହେଇଛି। ତେଣୁ ତାକୁ ଷ୍ଟ୍ରିକ୍ଟଲି ସେମାନେ କ'ଣ କରିବେ? ଦେଖିବେ। ତେଣୁ କୁହାଗଲା ଯେ କୌଣସି ଜମି ଯଦି ଲିଜ୍ରେ ଆପଣ ପାଇଛନ୍ତି ଅଣ ଚାଷ ଉଦ୍ଦେଶ୍ୟରେ ବା ଚାଷ ନ କରିବା ଉଦ୍ଦେଶ୍ୟରେ, ଯଦି ଆପଣ କୌଣସି କମର୍ସିଆଲ ପର୍ପଜ୍ ପାଇଁକି ସେ ଲିଜ୍ ପ୍ରପର୍ଟିକୁ ବ୍ୟବହାର କରୁଛନ୍ତି ଏବଂ ଯଦି ପଟ୍ଟାରେ ଆପଣଙ୍କର ସ୍ଥିତିବାନ ଲେଖାଯାଇଛି, କୌଣସି କାରଣକୁ ନେଇକି ଆପଣ ସେଇ ସ୍ଥିତିବାନ ରହିବନି ଆପଣଙ୍କ ପଟ୍ଟାରେ। ସେଠି ଆପଣ କ'ଣ ରହିବ ନା ସ୍ଥିତିବାନ ପରିବର୍ତ୍ତେ ପଟ୍ଟାଦାର ରହିବ। ଅର୍ଥାତ୍ ଏଇ ପ୍ରପର୍ଟିଟା କ'ଣ ହେଉଛି ନା ଲିଜ୍ ପ୍ରପର୍ଟି ବୋଲି ବିବେଚନା କରାଯିବ। ତାର ବି କାରଣ ଆପଣ ତ ପୂର୍ବରୁ କହିଛି, ଆଉ ଥରେ ସାମକ୍ଷ୍ୟ କହିଦେଉଛି। ଯଦି ରଙ୍ଗଲି ରେକର୍ଡ଼େଡ଼ ହେଇଗଲା, କିଛି ପଟ୍ଟାଦାର ନ ପଡ଼ିକି ସ୍ଥିତିମାନ ପଡ଼ିଗଲା, ତାହେଲେ ସେଟା ଭବିଷ୍ୟତରେ କ'ଣ ହେବ ନା ତାଙ୍କର ଅନ୍ତେ ଯିଏ ଲିଜ୍ ପ୍ରପର୍ଟି ଆଣିଛି, ତାଙ୍କ ଅନ୍ତେ ତାଙ୍କ ପିଲାମାନେ ବା ତାଙ୍କ ଅଂଶୀଦାରମାନେ, ହଁ, ଯେଉଁମାନେ ଲିଗାଲି ଅଛନ୍ତି, ସେମାନେ ପ୍ରପର୍ଟିକୁ କ'ଣ କରିବେ? ସ୍ଥିତିବାନ ନିଜର ଭାବିବେ ଏବଂ ତାପରେ ସେମାନେ ସେଇ ପ୍ରପର୍ଟିକୁ ନିଜର ଭାବିକି କ'ଣ କରିବେ? ଆଉ ଯେଉଁ ଲିଜ୍ର ଯେଉଁ କ୍ରାଇଟେରିଆ ରଖିବେ ନାହିଁ। ଲିଜ୍ର ଯେଉଁ କଣ୍ଡିସନ୍ ଅଛି, ହଁ, ତାର ଯେଉଁ ରାଇଟ୍ ଆଉ ଲାଇବିଲିଟି ଲେସର ଆଉ ଲେସିମାନଙ୍କ ଭିତରେ ରହୁଛି ବା ଯେଉଁ ପିରିୟଡ଼ଟା ରହୁଛି, ବେସିକାଲି ଯେଉଁ duration of period of lease ଯେଉଁଟା ରହୁଛି, ସେଗୁଡ଼ା ମେଣ୍ଟେନ୍ ହେବନି। ସେଟା ନିଜର ଭାବି ନେବେ। ସ୍ଥିତିବାନ ହେଇଗଲା ତ ନିଜ ଜମି ହେଇଗଲା, ଆଉ ଅସୁବିଧା କ'ଣ ଅଛି? ଲିଜ୍ ବୋଲି ବିବେଚନା କରାଯିବନି ଏବଂ ଫଳସ୍ୱରୂପ ଯେଉଁଟା ହେଇଯିବ ଗୋଟେ କ'ଣ ଆତ୍ମସାତ ହେଇଯିବ। ସରକାର ଜମି ସରକାର ତା ହାତରୁ ହରେଇକି ସେ ଲିଜ୍ ପାଇଥିବା ବ୍ୟକ୍ତି କ'ଣ ହେଇଯିବ? ସେ ଶୁଖିଲା କ'ଣ ନିଜ ନାଁରେ ରେକର୍ଡ଼ କରିକି, ସ୍ଥିତି ମାନେ କରିକି ସେ ନିଜ ଏଣ୍ଟରଟେନ୍ କରିବା ସହିତ, ଏନ୍ଜୟମେଣ୍ଟ କରିବା ସହିତ ତାର ପିଲାମାନେ ଏନ୍ଜୟମେଣ୍ଟ କରିବେ, ଯାହାଫଳରେ ସରକାରର ଗୋଟେ ଗ୍ରେଟ୍ ଲସ୍ ହେବ। ତେଣୁ ଏଇ ଜିନିଷ ଗୁଡ଼ାକୁ ଆଖି ଆଗରେ ରଖିକି ଏଠି ଜୁନ୍ 19, 2025ରେ ଗୋଟେ ନୋଟିସ୍ ଆସିଛି। ସବୁ କଲେକ୍ଟରମାନଙ୍କୁ ମଧ୍ୟ ସତର୍କ ଟିକେ କରାଯାଇଛି, ଯେଉଁ ଡ୍ୟୁରେସନ୍ ଅଫ୍ ପିରିୟଡ଼ ଭିତରେ ସେ ସବୁ ଲିଜ୍ ପ୍ରପର୍ଟିର ଖାନତଲାସ କରିବେ ଏବଂ ଯିଏ ତାର ଲିଜ୍ ହୋଲ୍ଡର ଅଛନ୍ତି ଏବଂ ତାଙ୍କର ପଟ୍ଟାଦାର ପଟ୍ଟାରେ କ'ଣ ରହିଛି, ଏଇଟା ପଟ୍ଟାଦାର ହିସାବରେ ରହିଛି ନା ସ୍ଥିତିବାନ ହିସାବରେ ରହିଛି ଦେଖିବେ। ଯଦି ସ୍ଥିତିବାନ ଥିବ, ତାକୁ ତୁରନ୍ତ ଚେଞ୍ଜ କରିକି ତାକୁ କ'ଣ କରାଯିବ ନା ପଟ୍ଟାଦାର ବୋଲି ମେନସନ୍ କରାଯିବ। ଏବଂ ଆଉ ଯାହା ସବୁ ଯେମିତି ରହିଛି, ଲିଜ୍ର କେମିତି ଲିଜ୍ did ହୁଏ ଏବଂ ତାର ସର୍ତ୍ତାବଳୀ କ'ଣ, ହଁ, କ'ଣ କ'ଣ ତାର ସବୁ ସର୍ତ୍ତାବଳୀ ରହୁଛି, ଯେମିତି ମୁଁ ପୂର୍ବରୁ କହିଛି, ହଁ, ଏବଂ କେତେଟା କେଉଁ ଦିନ ପାଇଁକି ସେ ପ୍ରପର୍ଟିଟା ଲିଜ୍ ଆକାରରେ ଯିବ, ହଁ, ଏଇସବୁ ଜିନିଷ ତ ଆଗରୁ ଆପଣ ଜାଣିଛନ୍ତି। ଯେଉଁଟା ଆପଣଙ୍କର 105ରେ ଲିଜ୍ ଡିଫାଇନ୍ କରାହେଇଛି, 106ରେ ଆପଣଙ୍କର ଲିଜ୍ କ'ଣ ଡ୍ୟୁରେସନ୍ ଅଫ୍ ଲିଜ୍ କହିଛି, 107ରେ ଯେମିତି ଆପଣ କହିଥିଲି ପୂର୍ବରୁ ତାର ଲିଜ୍ ହାଉ ମେଡ଼୍, ଏସବୁ ଜିନିଷ କହିଛି। ଏଠି ହେଉଛି କ'ଣ ମାନେ ପ୍ରପର୍ ରେକର୍ଡ଼ ମେଣ୍ଟେନ୍ କରାଯାଉ ଲିଜ୍ ପ୍ରପର୍ଟିକୁ ନେଇକି ହେଲା, ଯାହାଫଳରେ ସରକାର ଭବିଷ୍ୟତରେ କୌଣସି ହେଡ଼ାକ୍ ନେବନି ବା ସରକାର ତାର ପ୍ରପର୍ଟିକୁ ହରାଇବାକୁ ଚାହୁଁନି। ତାର ନିଜସ୍ୱ ଯେଉଁ ପ୍ରପର୍ଟି ଅଛି, ସରକାର ଜାଗା, ସେଟା ହରାଇବା ପାଇଁ ଚାହୁଁନି। ଯଦି କୌଣସି କାରଣବଶତଃ ଯଦି ଇମ୍ପ୍ରପର୍ ୱେରେ ଯଦି ରେକର୍ଡ଼ ହେଇଯାଇଛି, କମିଟେଡ଼ ହେଇଯାଇଛି ଇଲିଗାଲି, ତେଣୁ ସେଗୁଡ଼ାକ କ'ଣ ହେବ? ସବୁ ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ସତ୍ତ୍ୱେ, ସରି, ଯାଞ୍ଚ କରାଯିବା ସହିତ ଯେଉଁ ସ୍ଥିତି ଯେଉଁ ସତ୍ତ୍ୱରେ ସ୍ଥିତିବାନ ଯଦି ଯାହାର ଥାଏ, ତାହେଲେ ସେଗୁଡ଼ା ସବୁ କଟା ହେଇକି ତା ଜାଗାରେ କ'ଣ ଦେଖ ପଟ୍ଟାଦାର ବୋଲି ଲେଖାଯିବ, ଯଦି ସେ ପ୍ରପର୍ଟିଟା ଲିଜ୍ ସୂତ୍ରରେ ତାଙ୍କୁ ମିଳିଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଜଷ୍ଟ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।